Little Red Riding Hood. ବହୁତ ଦିନ ତଳେ ଗୋଟିଏ ଗାଁରେ ଗୋଟିଏ କୁନି ସୁନ୍ଦରୀ ଝିଅଟିଏ ରହୁଥିଲା। ସେ ସର୍ବଦା ଏକ ନାଲି ହୁଡ୍ ଅର୍ଥାତ୍ ଓଢ଼ଣୀ ପିନ୍ଧୁଥିଲା, ଆଉ ସେଥିପାଇଁ ଲୋକେ ତାକୁ ଡାକୁଥିଲେ ଦ ଲିଟଲ୍ ରେଡ୍ Riding Hood.
Riding Hood, Riding Hood, ଏ ରାଇଡିଂ ହୁଡ୍! ହଁ ମା, ମୁଁ ଏଇଠି ଅଛି। ତୁ କଣ କରୁଛୁ? ପୁଣି ଚକୋଲେଟ୍ ଖାଉଛୁ? ନା ମା। ତୁଟା ମିଛେଇ। ଏଇ ଚାଙ୍ଗୁଡ଼ିଟା ତୋ ଜେଜେମାଙ୍କ କୁଡ଼ିଆକୁ ନେଇଯା। ଜେଜେମାଙ୍କ ଦେହ ଭଲ ନାହିଁ, ତେଣୁ ଏଇଟା ନେଇ ତାଙ୍କୁ ଦେ। ହଁ, ଦେଇଦେବି ମା, ଯଦି ତୁମେ ମତେ ଦେବ କିଛି ଚକୋଲେଟ୍। ତୁ ଗୋଟେ ଚକୋଲେଟ୍ ମେସିନ୍।
ମା ତାକୁ ମୁଠାଏ ଚକୋଲେଟ୍ ଦେଲେ।
ହେଲେ ଶୁଣ, ତୁ ବହୁତ ଗପୁଡ଼ି, ଅଜଣା ଲୋକଙ୍କ ସହ ଗପିବୁନି। ଠିକ ଅଛି ମା, ମୁଁ ଗପିବିନି।
ଲିଟଲ୍ ରେଡ୍ ରାଇଡିଂ ହୁଡ୍ ତା ଜେଜେମାଙ୍କ ଘରକୁ ଗୀତ ଗାଇ ଗାଇ ଡେଇଁ ଡେଇଁ ଗଲା।
ଘଣ୍ଟି ବାଜେ, ଘଣ୍ଟି ବାଜେ ସାରା ରାସ୍ତାରେ, ଓ କେତେ ମଜା ଆସେ ଘୋଡ଼ାର ଖୋଲା ସ୍ଲେଜରେ। ହେ, ଘଣ୍ଟି ବାଜେ, ଘଣ୍ଟି ବାଜେ ସାରା ରାସ୍ତାରେ, ଓ କେତେ ମଜା ଆସେ ଘୋଡ଼ାର ଖୋଲା ସ୍ଲେଜରେ।
ହଠାତ୍ ଏକ ଭୟଙ୍କର ବଡ଼ ହେଟା ତା ରାସ୍ତାରେ ଆସିଲା। ଲିଟଲ୍ ରେଡ୍ ରାଇଡିଂ ହୁଡ୍ ଅତି ଡରିଗଲା।
ସାନ ଝିଅ, ଏତେ ଜଲ୍ଦିରେ କୁଆଡେ ଯାଉଛୁ ତୁ?
ମୁଁ ମୋ ଜେଜେମାଙ୍କ ପାଖକୁ ଯାଉଛି, ହେଟା ବାବୁ।
ଏମିତି କଥା। ଆଉ ଏହି ଚାଙ୍ଗୁଡି, ସେ ଚାଙ୍ଗୁଡିରେ କଣ ସବୁ ଅଛି?
ଏଥିରେ ଜେଜେମାଙ୍କ ପାଇଁ ଦୁଧ ଓ ଫଳ ଅଛି। ତାଙ୍କ ଦେହ ଭଲ ନାହିଁ।
ତୁ ଜଣେ ଅତି ଭଲ ଝିଅ। ତୁ ନିଜ ଜେଜେମାଙ୍କ ଯତ୍ନ ନେ। ତୋ ଜେଜେମା କେଉଁଠି ରହନ୍ତି?
ଗଡ଼ାଣିରେ, ସେଇ ପୁରୁଣା ଗିର୍ଜା ପାଖରେ।
ସାନ ଝିଅଟିକୁ ଖାଇଯିବା ପାଇଁ ହେଟା ତା ମନରେ ଏକ ମନ୍ଦ କଳ୍ପନା କଲା।
ହେ ସାନ ଝିଅ, ତୁ ତୋ ଜେଜେମାଙ୍କ ପାଇଁ କିଛି ତାଜା ଫୁଲ ସଂଗ୍ରହ କରୁନାହୁଁ କାହିଁକି? ଜଙ୍ଗଲରେ ଅନେକ ସୁବାସିତ ଓ ସୁନ୍ଦର ଫୁଲ ଅଛି।
ୱାଓ, ଏହା ଏକ ଭାରି ଭଲ କଳ୍ପନା। ଜେଜେମା ଭାରି ଖୁସି ହେବେ ଆଉ ମତେ ଚକୋଲେଟ୍ ଦେବେ। ମୁଁ କିଛି ସୁନ୍ଦର ଫୁଲ ସଂଗ୍ରହ କରିବି।
ଠିକ ଅଛି, ଯାଉ ମଜା କର। ମୁଁ ଏବେ ଯାଉଛି।
ଧନ୍ୟବାଦ ହେଟା ବାବୁ, ବାଏ।
ରେଡ୍ ରାଇଡିଂ ହୁଡ୍ ଫୁଲ ସଂଗ୍ରହ କରିବା ପାଇଁ ଜଙ୍ଗଲରେ ଏଣେ ତେଣେ ବୁଲିବାକୁ ଆରମ୍ଭ କଲା।
କେତେ ସୁଆଦିଆ ଖାଦ୍ୟ! ମତେ ବହୁତ ଭୋକ ଲାଗୁଛି। ଠିକ ଅଛି, ପ୍ରଥମେ ମୁଁ ଜେଜେମା ଘରକୁ ଯିବି, ତା ଜେଜେମାକୁ ଖାଇବି, ଆଉ ତାପରେ ଏ ସାନ ପିଲାଟାକୁ ଗିଳି ପକେଇବି।
ବଡ଼ ମନ୍ଦ ହେଟା ତା ଜେଜେମାଙ୍କ କୁଡ଼ିଆକୁ ଧାଇଁଗଲା। ଯେବେ କି ରେଡ୍ ରାଇଡିଂ ହୁଡ୍ ଫୁଲ ତୋଳିବାରେ ବ୍ୟସ୍ତ ଥିଲା। ସେ ଜେଜେମାଙ୍କ କୁଡ଼ିଆରେ ପହଞ୍ଚିଲା ଆଉ କବାଟ ଖଟଖଟ କଲା। ଆସୁଛି। ଓ, ମୁଁ ଭାବୁଛି ମୋ ସାନ ନାତୁଣୀ ଆସିଥିବ। ସେ ହେଟା ବୋଲି ଚିଲ୍ଲାଇବା ଆଗରୁ ହେଟା ତାଙ୍କୁ ଧରି ପକେଇଲା, ତା ବଡ଼ ପାଟିକୁ ଖୋଲିଲା ଆଉ ତାଙ୍କୁ ଗୋଟା ଗିଳି ପକେଇଲା।
ସୁଆଦିଆ ଜେଜେମା, ୟମ୍!
ତାପରେ ହେଟା କପବୋର୍ଡକୁ ଖୋଲି ଜେଜେମାଙ୍କ ପୋଷାକ ନେଇ ପିନ୍ଧିଲା ଓ ନିଜକୁ ଛଦ୍ମବେଶରେ ରଖିଲା। ସେ ତାଙ୍କ ଶେଯରେ ଶୋଇଲା ଆଉ ଲିଟଲ୍ ରେଡ୍ ରାଇଡିଂ ହୁଡ୍ ପାଇଁ ଅପେକ୍ଷା କଲା। ଲିଟଲ୍ ରେଡ୍ ରାଇଡିଂ ହୁଡ୍ ପାଖେଇ ଆସୁଥିଲା।
ଧନ୍ୟବାଦ ଏ ମଧୁର ଜଗତ ପାଇଁ, ଧନ୍ୟବାଦ ଖାଉଥିବା ଖାଦ୍ୟ ପାଇଁ, ଧନ୍ୟବାଦ ଗାଉଥିବା ପକ୍ଷୀଙ୍କ ପାଇଁ, ଧନ୍ୟବାଦ ଈଶ୍ୱର ସବୁ କିଛି ପାଇଁ।
ଯେବେ ଲିଟଲ୍ ରେଡ୍ ରାଇଡିଂ ହୁଡ୍ କୁଡ଼ିଆ ପାଖରେ ପହଞ୍ଚିଲା, ସେ ଘର ଭିତରକୁ ପଶିଲା ଆଉ ଜେଜେମାଙ୍କ ପାଖରେ ବସି ପଡ଼ିଲା।
ତୁମେ କେମିତି ଅଛ ଜେଜେମା?
ହଁ, ମତେ ଭଲ ଲାଗୁନଥିଲା, ହେଲେ ତତେ ଦେଖିବା ମାତ୍ରକେ ମତେ ଏବେ ବହୁତ ଭଲ ଲାଗୁଛି। ବହୁତ ଭଲ।
ହେ ପ୍ରଭୁ, ତୁମ ଆଖି କେତେ ବଡ଼ ବଡ଼ ମୋ ଜେଜେମା!
ହଁ, ମୁଁ ତୋତେ ଆହୁରି ଭଲ ଭାବେ ଦେଖିପାରିବି ଝିଅ।
ତୁମ ଦୁଇ କାନ କେତେ ବଡ଼ ମୋ ଜେଜେମା!
ମୁଁ ତୋତେ ଆହୁରି ଭଲ ଭାବେ ଶୁଣିପାରିବି ଝିଅ।
ତୁମ ଦାନ୍ତ ସବୁ କେତେ ବଡ଼ ବଡ଼ ଜେଜେମା!
ମୁଁ ତତେ ଆହୁରି ଭଲ ଭାବେ ଖାଇପାରିବି।
ଆଉ ଏକଥା କହିବା ସଙ୍ଗେ ସଙ୍ଗେ ସେ ଶେଯରୁ ଡେଇଁ ପଡ଼ିଲା ଆଉ ବିଚାରୀ ଲିଟଲ ରେଡ୍ ରାଇଡିଂ ହୁଡ୍‌କୁ ଗିଳି ପକାଇଲା। ତା ଭୋକ ମେଣ୍ଟାଇବା ପରେ ହେଟା ପୁଣି ଯାଇ ଶେଯରେ ଶୋଇପଡ଼ିଲା। ଏତେ ବହୁତ ଖାଇବା ପରେ ଶୀଘ୍ର ତାକୁ ନିଦ ଆସିଲା ଆଉ ସେ ଶବ୍ଦ କରି ଘୁଙ୍ଗୁଡ଼ି ମାରିଲା। ଜଣେ କାଠୁରିଆ ସେଇ ବାଟେ ଯାଉଥିବା ବେଳେ ଘୁଙ୍ଗୁଡ଼ି ଶବ୍ଦକୁ ଶୁଣିଲା।
ଏ ବୁଢ଼ୀଟା ଆଜି ଏତେ ହିଂସ୍ର ଭାବେ କେମିତି ଘୁଙ୍ଗୁଡ଼ି ମାରୁଛି? ଯାଉଛି ଟିକେ ତାକୁ ଦେଖିବି।
ସେ ଭିତରକୁ ଗଲା, ଶେଜ ପାଖରେ ପହଞ୍ଚିଲା ଓ ହେଟାକୁ ସେଠି ଶୋଇଥିବାର ଦେଖିଲା।
ଶେଷରେ ମୁଁ ତତେ ପାଇଲି, ତୁ ପୁରୁଣା ପାପୀ। ବହୁତ ଦିନ ଧରି ମୁଁ ତତେ ଖୋଜୁଥିଲି।
ସେ ହେଟା ପେଟରେ କିଛି ହଲିବାର ଦେଖିଲା ଆଉ ଭାବିଲା ଯେ ହେଟା ଜେଜେମାଙ୍କୁ ଗୋଟା ଗିଳି ପକାଇଛି ଆଉ ତାଙ୍କୁ ଏବେ ବି ବଞ୍ଚାଇ ହେବ। ସେ ଗୋଟାଏ କଇଁଚି ନେଲା ଆଉ ହେଟାର ପେଟକୁ ଚିରିବା ଆରମ୍ଭ କରିଦେଲା। କେତେ ଥର କାଟିବା ପରେ ଲିଟଲ ରେଡ୍ ରାଇଡିଂ ହୁଡ୍ ବାହାରକୁ ଦେଖାଗଲା। ଆଉ ଟିକେ ଅଧିକ କାଟିବା ପରେ ସେ ବାହାରି ଆସିଲା ଆଉ କାନ୍ଦିଲା।
ହେ ପ୍ରଭୁ, ମୁଁ ବହୁତ ଡରି ଯାଇଥିଲି। ହେଟା ପେଟ ଭିତରେ ବହୁତ ଅନ୍ଧାର ଥିଲା।
ଆଉ ତାପରେ ତା ବୁଢ଼ୀ ଜେଜେମା ବାହାରି ଆସିଲେ। ଏବେ ବି ବଞ୍ଚିଥିଲେ ଆଉ ଶ୍ୱାସ ନେଉଥିଲେ। ଲିଟଲ ରେଡ୍ ରାଇଡିଂ ହୁଡ୍ ଏବଂ ତାର ଜେଜେମା ଗଲେ ଆଉ ଶୀଘ୍ର କିଛି ବଡ଼ ପଥର ଆଣିଲେ ଆଉ ସେ ସବୁକୁ ସେ ହେଟା ପେଟରେ ଭର୍ତ୍ତି କଲେ। ତାପରେ କାଠୁରିଆ ହେଟାର ପେଟକୁ ସିଁ ଦେଲା। ଶୀଘ୍ର ହେଟା ଉଠିଲା। ସମସ୍ତେ ଲୁଚିଗଲେ। ହେଟା ଚାରିପଟେ ଦେଖିଲା, କାହାକୁ ବି ପାଇଲାନି। ସଙ୍ଗେ ସଙ୍ଗେ ସେ ଘରୁ ଦୌଡ଼ି ବାହାରିଗଲା।
ଆଃ, ମୋ ପେଟଟା କେତେ ଭାରି ଲାଗୁଛି ମ। ମତେ ଲାଗୁଛି ବୁଢୀ ଜେଜେମା ଶୀଘ୍ର ହଜମ ହେଉନାହିଁ।
କିଛି ବାଟ ଚାଲିବା ପରେ ସେ ଥକି ଓଜନ ଯୋଗୁଁ ପଡ଼ିଗଲା। ଜେଜେମା, ରାଇଡିଂ ହୁଡ୍ ଆଉ କାଠୁରିଆ ତା ପଛେ ପଛେ ଗଲେ। ଏବେ ସେ ବହୁତ ଶୋଷିଲା ଥିଲା, ତେଣୁ ସେ ନଦୀ କୂଳକୁ ଗଲା। ପାଣି ପିଇବାକୁ ଗଲାବେଳେ ଓଜନ ଯୋଗୁଁ ଖସିଗଲା ଆଉ ପାଣିରେ ପଡ଼ିଗଲା।
ସାହାଯ୍ୟ କର, କେହି ମତେ ସାହାଯ୍ୟ କର।
ଜେଜେମା, ରେଡ୍ ରାଇଡିଂ ହୁଡ୍ ଏବଂ କାଠୁରିଆ ନଦୀ କୂଳରେ ପହଞ୍ଚିଲେ ଆଉ ତାକୁ ବୁଡ଼ିଯିବାର ଦେଖିଲେ।
ମର, ଧୂର୍ତ୍ତ ହେଟା, ତୁ ମରିଯା। ତୁ ଏହାର ଯୋଗ୍ୟ।
ସାହାଯ୍ୟ କର, ମତେ କେହି ସାହାଯ୍ୟ କର।
ସେମାନେ ସମସ୍ତେ ଖୁସି ଥିଲେ। ସେମାନଙ୍କ ଜୀବନ ବଞ୍ଚାଇବାରୁ ଜେଜେମା କାଠୁରିଆକୁ ଧନ୍ୟବାଦ ଦେଲେ। ସେ ତାଙ୍କୁ ସେମାନଙ୍କ ସହ ବସି କିଛି କେକ୍ ଖାଇବାକୁ କହିଲେ। ଲିଟଲ ରେଡ୍ ରାଇଡିଂ ହୁଡ୍ ଶୀଘ୍ର ଶୀଘ୍ର କେକ୍ ଖାଇଦେଉଥିଲା, ମାତ୍ର ଜେଜେମା ତାକୁ ଅଟକାଇଲେ।
ମୁଁ ଜାଣେ ତୁ କେକ୍ ଆଉ ଚକୋଲେଟ୍ ଲୋଭୀ। ଆଜି ମୁଁ ତତେ ତୋ ମନ ଇଚ୍ଛା ଖାଇବାକୁ ଦେବି। ମାତ୍ର ତା ପୂର୍ବରୁ ତତେ କାଠୁରିଆଙ୍କ ପାଇଁ ଏକ ଗୀତ ଗାଇବାକୁ ହେବ, କାରଣ ସେ ଆଜି ଆମ ଜୀବନ ବଞ୍ଚେଇଛନ୍ତି।
ହଁ, ନିଶ୍ଚୟ ଜେଜେମା। ସେ ଆଜି ସତରେ ଆମ ପାଇଁ ଈଶ୍ୱର, ଆଉ ମୁଁ ତାଙ୍କ ପାଇଁ ମୋ ଅତି ପ୍ରିୟ ଗୀତ ଗାଇବି।
ସେ ଗାଇବା ଆରମ୍ଭ କଲା।
ଧନ୍ୟବାଦ ଏ ମଧୁର ଜଗତ ପାଇଁ, ଧନ୍ୟବାଦ ଖାଉଥିବା ଖାଦ୍ୟ ପାଇଁ, ଧନ୍ୟବାଦ ଗାଉଥିବା ପକ୍ଷୀଙ୍କ ପାଇଁ, ଧନ୍ୟବାଦ ଈଶ୍ୱର ସବୁକିଛି ପାଇଁ, ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତେ ହସୁଥିଲେ ଓ କେକ୍ ଖାଉଥିଲେ। ଲିଟଲ ରେଡ୍ ରାଇଡିଂ ହୁଡ୍ ନିଜକୁ କହିଲା ଯେ ସେ ଆଉ କେବେ ଏକୁଟିଆ ଜଙ୍ଗଲରେ ଏଣେତେଣେ ବୁଲିବ ନାହିଁ ଆଉ ସର୍ବଦା ତା ମାଙ୍କ କଥା ମାନିବ।
ବହୁତ ଭଲ।